ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ 66ତମ ରାଜ୍ୟସ୍ତରର କବାଡ଼ି ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। 3 ଦିନିଆ ଦିବାରାତ୍ର ପ୍ରତିଯୋଗିତାରେ 18ଟି ମହିଳା ଦଳ ଓ 26ଟି ପୁରୁଷ ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ପୁରୁଷ ବର୍ଗରେ ଓଡ଼ିଶା ପୋଲିସ ଦଳ ଢେଙ୍କାନାଳ ଦଳକୁ ପରାସ୍ତ କରିଥିଲା। ସେହିପରି ଓଡ଼ିଶା ମହିଳା ଦଳ କେନ୍ଦ୍ରାପଡ଼ା ଦଳକୁ ପରାସ୍ତ କରିଥିଲା। ପାରଳା ସ୍ୱାଭିମାନ ମଞ୍ଚ ଆବାହକ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମ ଗଜପତି ଜିଲ୍ଲା କ୍ରୀଡ଼ା ଆସୋସିଏସନ ଗଠନ ନିମନ୍ତେ ଉଦ୍ୟମ ଚାଲିଛି। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାରଳାଖେମୁଣ୍ଡିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜେଏଚବି ଟିଭି।